ଆଜି ଗୋଟେ ଆମେ ତିନି ଜଣ ବସିକି ଗୋଟେ ଡାଲିଟା ହବ, ଭାତ ତ ହବ, ଖଟାଟା ହବ।
ୟେସ୍। ଅଜିତ ଭାଇ, ଯଦି ସେମାନେ କାନ୍ଦିବେ ତାଙ୍କୁ କିଏ ବୁଝେଇବ?
ମନ ବୁଝେଇଲା ଲୋକ ବୁଝେଇବ, ଆଉ କିଏ ବୁଝେଇବ? ଭଲ କରୁଛ, ଆସିବ ଟିକେ ମଝିରେ ମଝିରେ ଭଲ କରିକି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆମେ ଅଛୁ ବର୍ତ୍ତମାନ ପାଇଁ ରାସ୍ତା ଉପରେ, ଆଉ ଆମର ଜଣେ ଏଠି ଭାଇ ଦେଖାଗଲେ, ପୁରା ହିରୋ, ପୁରା ଚଷମା ଲଗେଇ। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁଟା ହେଉଛି ସତ୍ୟ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ଗୋଟେ ଆମେ ସ୍ପେଶାଲ ଭିଡ଼ିଓ କରିବା ପାଇଁ ଯାଉଛୁ, କିନ୍ତୁ ସେ ଭିଡ଼ିଓର ଟପିକ୍ କ'ଣ ଆମ ଅଜିତ ଭାଇ କହିବେ।
ଆଜି ଗୋଟେ ଆମେ ତିନି ଜଣ ବସିକି ଗୋଟେ ଭୋଜି କରିବା। ଆଉ
ଆଗ ଠିଆ ହେଇକି କରିବା। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ପୁରୀ ସମୁଦ୍ରକୂଳ ବଳିଆପଣ୍ଡା ଅଞ୍ଚଳରେ ଆମେ ଅଛୁ। ବର୍ତ୍ତମାନ ପାଇଁ ଆମ ଗାଡ଼ି ଆସ୍ତେ ଆସ୍ତେ ଗଡ଼ୁଛି ଆଗକୁ। ଆମେ ଏବେ ଯାଉଛୁ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ରୁ ଆମେ ଲେଫ୍ଟ ସାଇଡ଼୍ ନେବୁ, କାହିଁକିନା ସେଠି ଆମକୁ କିଣିବାକୁ ପଡ଼ିବ କୁକୁଡ଼ାର ଗୋଡ଼ ଆଉ ଲାଞ୍ଜ।
ବାହାରେ ଖାଇଲା ବେଳକୁ ବାରମ୍ବାର ବାହାରେ ଖାଇ ଯେଉଁ ଘରୋଇ ରୋଷେଇର ଯେଉଁ ଇଣ୍ଟରେଷ୍ଟ, ତାପରେ ସାନ ଭାଇମାନଙ୍କ ସାଙ୍ଗରେ ବସି ନିଜେ ରୋଷେଇ କରି ଖାଇବା, ପୁଣି ପୁରୀ ଭଳିଆ ଜାଗାରେ, ସେ ମୌକା ତ ସମସ୍ତଙ୍କୁ ମିଳେନି।
କିନ୍ତୁ ଆଜି ମିଳିଛି।
I think I am lucky. ତ ମୋତେ ଆଜି ଏ ମୌକାଟା ମିଳିଛି, ତ ଏ ମୌକା ମୁଁ କେବେ ମିସ୍ କରିବିନି। ଆଜି ଚିକେନ୍ ଭୋଜିଟା ହବ।
ହବ।
ଖାଲି ଚିକେନ ନା ଆଉ କ'ଣ? ଡାଲିଟା ହବ, ଭାତ ତ ହବ, ଖଟାଟା ହବ, ଆଉ ରାଇତା।
ଆଉ ତା ସାଙ୍ଗକୁ ରାଇତାଟା ହବ।
ଲାଇଟ୍ ହାଉସ୍ ପହଞ୍ଚିଗଲୁ।
ବର୍ତ୍ତମାନ ପାଇଁ ଆମେ ଚାଲ।
ଏଇଟା ଲାଇଟ୍ ହାଉସ୍।
ହଁ, ଯୋଉ
ଆମେ ଏଠୁ ବାଁ ପଟେ ଯିବା ତ।
କୁକୁଡ଼ା ଅଛି ଟି? ସେଇଠି ଅଛି ବା। କେତେ କ'ଣ ରେଟ୍ ଅଛି ଆଜ୍ଞା? ଚିକେନ୍ ପାର୍ଲରରେ ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲାଣୁ। ସବୁ
ଅଧ କିଲୋ ହେଇଯିବ?
ଚାରି ଜଣ ଖାଇବୁ।
ଚାରି ଜଣଙ୍କୁ ଅଧ କିଲୋ ହେଇଯିବ?
200 କିଲୋ, 200 କୋଡ଼ିଏ ଯଦି ଲାଗିବେ ତା 800।
200 କଣ ମୁଁ 50 ଟଙ୍କା ଖାଇପାରିବିନି।
ଏ ଖାଇବ।
ମନେ ମନେ ହେଉଛି। ହଉ।
ଅଧ କିଲୋ ଦିଅ, ଅଧ କିଲୋ ଦିଅ। ଅରୁଆଟା ଜଲ୍ଦି ହବ।
ନା, ଅରୁଆ ନବା।
ୟେସ୍, ବ୍ରାଣ୍ଡ ହେ ବ୍ରାଣ୍ଡ।
ଆମର ଏବେ ଚିକେନର ଧୁଆଧୁଇ ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
କାର୍ଯ୍ୟକ୍ରମ ଆରମ୍ଭ ବର୍ତ୍ତମାନ ପାଇଁ ଚିକେନଟାକୁ
ବହୁତ ଦିନ ପରେ, ସତରେ ହାରାହାରି 10 ବର୍ଷ ଖଣ୍ଡ ପରେ ଆଜି ପୁରୀରେ ପୁଣି ଆଉଥରେ ଭୋଜି ହେଉଛି। ଟିକେ ଧୁଆ ହବ। ଏହାର ଗୋଟେ ସହଜ ଉପାୟ କର। ଲୁଣ ଅଛି?
ଲୁଣ, ହଁ, ଲୁଣ।
ହଁ, ଲୁଣ ଟିକେ ତା ଉପରେ ପକେଇ ଦିଅ।
ଲୁଣ ହଳଦୀ ଧୋଇ ସାରିଲା ପରେ ପକେଇବା ହବ।
ଧୋଇ ସାରିଲା ପରେ ସେଟା ରୋଷେଇ ପାଇଁ ପକାଯାଏ। ଏଟା ଗୋଟେ ସହଜ ଉପାୟ, ଚିକେନ୍ ହଉ ମାଛ ହଉ ସଫା କରିବାର ସହଜ ଉପାୟ। ବେଶୀ ବେଶୀ ଜୋରରେ ନୁହେଁ, ହାଲକା ଟିକେ ମସାଜ କରିଦିଅ।
ତାକୁ ଗୋଟେ ମସାଜ କରାହବ।
ଯେତେ ବି ଯାହା ବି ଅପରିଷ୍କାର ଜିନିଷ ଚିକେନରେ ଲାଗିଥାଉ, ଲୁଣ ଦେଇକି ଧୋଇଲା ପରେ ନା ସେ ଆପେ ଆପେ ପରିଷ୍କାର ହେଇଯାଏ।
ଅଦିତି ଆମର ପୁରା ମନ ଧ୍ୟାନ ଦେଇକିରି ତ ଦେଖନ୍ତୁ ଅଦା ରସୁଣକୁ କେଉଁଭଳି ଭାବରେ ଆଘାତ କରୁଛନ୍ତି। ଅଜିତ ଭାଇ, ଯଦି ସେମାନେ କାନ୍ଦିବେ ତାଙ୍କୁ କିଏ ବୁଝେଇବ?
ମନ ବୁଝେଇଲା ଲୋକ ବୁଝେଇବ, ଆଉ କିଏ ବୁଝେଇବ?
ନା ନା, ତମେ ଏତେ ଜୋରେ କଷ୍ଟ ଦେଉଛ ଅଦା ରସୁଣକୁ, କେହି କାହା ବିନା ଛାଡ଼ିକି ରହିପାରୁନାହାନ୍ତି।
ଇଏ ପାହାର ବାଜିବ ନା, ତମେ ଦେଖନି।
ଦେଖି।
ଦଶଟା ବାଡ଼ି ତମେ ରଖିଛ। ଇଏ ହଉ କାଟିବ ତାକୁ।
ଓ କି ବାସନା!
ଚିକେନ।
ପୁରା ଫ୍ରେଶ୍ ଅଛି ନା?
ହୁଁ, ପୁରା ରେଡ଼ି, ଖାଲି ଢାଳିକି ଘାଣ୍ଟିବା କଥା ଆଉ।
ଲେମ୍ବୁଟା ଯୋଉ ପକେଇଲ।
ଫାଇନାଲି ଆମର ସରିଗଲା ଚିକେନ୍ କଷା ଆଉ ଅରୁଆ ଅନ୍ନ। ଯେଉଁ ଭାଇ ଆମର ରୋଷେଇ କରୁଥିଲେ, ସିଏ ବର୍ତ୍ତମାନ ପାଇଁ ତାଙ୍କର ଟିକେ ଫୋନ୍ କଲ୍ ଆସିଲା, ସିଏ ନେଇକି ପାର୍ସଲ୍ ପଳେଇଲେ। ଆମେ ଏଠି ଦେଖନ୍ତୁ, ଦୁଇ ଜଣ ଯାଇକି ଏଠି ବସିଛୁ। ଇଏ ହେଲା ଆମର ଅଜିତ ଭାଇ। ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ସେ ଥାଳିଆରେ ଅଛି ପିଆଜ ଆଉ
ହାଏ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ କଲ।
ଆଉ ଟିକେ ଭଲ କରିଥାନ୍ତ।
ଆସିବ ନା ମଝିରେ ମଝିରେ, ଭଲ କରୁଛ, ଆସିବ ଟିକେ ମଝିରେ ମଝିରେ, ଭଲ କରିକି ଯିବ।
ଆମର location hotel blue Lily side, Nelia gate, retreat hotel ପଛପଟ।
ଆଉ ଦିଅ ଦିଅ, ଖା, ଭୋକ ହେଲାଣି, ଆଉ ରହିହବନି। କାଲି ମୋର ସକାଳ ଡ୍ୟୁଟି ଅଛି।
ମୋର ରାତିରେ ଅଛି।
ନିଦ ଭାଙ୍ଗିବନି।
ମୋର ବି ସକାଳେ ଅଛି।